ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ଆପଣଙ୍କୁ ରଜ ସଂକ୍ରାନ୍ତି, ଆଜି ହେଉଛି ସେକେଣ୍ଡ ରଜ, ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି କହନ୍ତି। ସଂକ୍ରାନ୍ତିରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ହାପି ରଜ। ତ ମୁଁ ଫାଷ୍ଟ ଦିନ କିଛି ପ୍ରିପେୟାର କିଛି ବି କରିନଥିଲି ରଜ ପାଇଁ, ବାସ୍ ରେଡ଼ି ହେଇକି ସଜବାଜ ହେଇକି ବାସ୍ ମୁଁ ବୁଲି ଯାଇଥିଲି, ଆଉ କିଛି ଘରେ ପିଠା ପିଠା କରିନଥିଲି। ଆଜି ହେଉଛି ସେକେଣ୍ଡ ରଜ। ସେକେଣ୍ଡ ରଜରେ ମୁଁ ଆଜି ପୋଡ଼ ପିଠା କରୁଛି। ତ ରାତିରେ ମୁଁ ବିରିକୁ ଅଧେ ଅଧେ କିଲୋ ବିରିକୁ ରାତିରେ ଭିଜେଇକି ରଖିଦେଇଥିଲି ପାଣିରେ, ଏବେ ପେଷ୍ଟ କରିଦେଇଥିଲି, ଗ୍ରାଇଣ୍ଡର କରି ରଖିଦେଇଛି। ତାକୁ ଏବେ ମୁଁ ପ୍ରୋସେସ୍ କରିବି, କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଗ୍ରାଇଣ୍ଡର କରିଥିବା ବିରିକୁ, ଅଧ କିଲୋ ମୁଁ ବିରି ନେଇଛି। ଗ୍ରାଇଣ୍ଡର କରିଥିବା ବିରିକୁ କେବେ ବି ଆପଣ ବହଳା କରିକି ସବୁବେଳେ ପେଷ୍ଟ ମିକ୍ସ କରିବେ। ପତଳା କରିଦେଲେ ପାଣି ଆମକୁ ଜରୁରତ ପରେ ପଡ଼ିବ, ପତଳା କରିଦେଲେ ଭଲ ହେବ। ଦେଖନ୍ତୁ ମୁଁ କେମିତି ପେଷ୍ଟ କରିଛି, ଏବେ ବହଳା ବହଳା ଅଛି, ହାତକୁ ଲାଗୁଛି ନା ବହଳା। ତାକୁ ପ୍ରଥମେ ଏବେ 5 ମିନିଟ୍ ପେଷ୍ଟ କରିଦେବା। ଏମିତି 5 ରାଉଣ୍ଡ ଗୋଟେ ପିସ୍ କରିବେ, ପୁରା ଚିକଣ କରିକି ତାକୁ ପେଷ୍ଟ କରିଦେବେ। ଏମିତି ତାକୁ 5 ମିନିଟ୍ କରିଦେବା। ତାକୁ ଏବେ ପେଷ୍ଟ ପୁରା ତାକୁ ଏମିତି ତାକୁ 5 ମିନିଟ୍ କରିଦେଲି। ଏବେ ତାପରେ ଏଇ କପ୍ରେ ମୁଁ ଏଇଟା ଏଇ କପ୍ରେ ମୁଁ 3ଟା ବିରି ନେଇଯାଇଥିଲି। ଏବେ ନେଉଛି ଏଇ ଦେଢ଼ କପ୍, 3ଟା ନେଇଥିଲି, ମାନେ ମୁଁ ତାର କ୍ୱାଣ୍ଟିଟି ସୁଜି କମ୍ ପକାଇବି। ସୁଜି ସବୁବେଳେ କମ୍ କରିବେ, ତାର ଅଧିକ କରିବେନି, ବିରିରୁ ଅଧିକ ସୁଜି କରିବେନି, କମ୍ କରିବେ। ମୁଁ ନେଇଯାଇଛି ତ ଦେଢ଼ କପ୍ ସୁଜି ନେବି ମୁଁ, ଗୋଟେ କପ୍ ପକାଇ ଦେଉଛି। ଏବେ ସୁଜି ନେବେନି, ମୁଁ କମ୍ ସୁଜି ନେବି, କାହିଁକି ନା ପୋଡ଼ ପିଠା ଟିକେ ହାଲକା ହାଲକା ନରମ ହେଇକି ଲାଗିଲେ ଭଲ ଲାଗିବ, ପୁରା ନିଦା ନିଦା ଭଲ ଲାଗିବନି। ମୁଁ ଦେଢ଼ କପ୍ରୁ ଆଉ ଥୋଡ଼ା ଟିକେ କମ୍ ନେଇଛି, ତାକୁ ମୁଁ ପକାଇ ଦେଇକି ତାକୁ ଏବେ ଫେଣ୍ଟିଦେବା। ଏମିତି ପୁରା ଫେଣ୍ଟିବ, ଗୋଟେ ଲାଇନ୍ରେ ହିଁ ଫେଣ୍ଟିବେ ତାକୁ, ଏପଟ ସେପଟ ଡିରେକ୍ସନ୍ ଅପୋଜିଟ୍ ଡିରେକ୍ସନ୍ କରିବେନି, ଗୋଟେ ଡିରେକ୍ସନ୍ରେ ହିଁ ତାକୁ ଫେଣ୍ଟିବେ। ଦେଖନ୍ତୁ, ମୁଁ ପେଷ୍ଟ କରିକି ରଖିଥିଲି। ଦେଖନ୍ତୁ, ବଟରଟା ଆମର କେତେ ବହଳା ଅଛି। ସୁଜି ପେଷ୍ଟ କରି ରଖିଦେଲି, ବଟରଟା ଆମର କେତେ ବହଳା ଅଛି। ତାକୁ ସବୁବେଳେ ବହଳା ହିଁ ରଖିବେ, ପତଳା କରିବେନି, କାରଣ ପରେ ଆମକୁ ପାଣି ଜରୁରତ ପଡ଼ିବ। ତ ତାକୁ ପରେ ଦେଲେ ପାଣି ପରେ ପରେ ଦେବା ପଛେ ସିନା, ପତଳା ତାକୁ କରିବେନି, ସବୁବେଳେ ବଟରକୁ ବହଳା କରିବେ। ଏବେ ଚାଲନ୍ତୁ ତାକୁ ଏବେ ଘୋଡ଼େଇକି ରଖିଦେବା। ମୁଁ ଗୋଟେ ଘଣ୍ଟା ମୁଁ ରଖିଦେଉଛି, କାରଣ ଆପଣ ଚାହିଁଲେ ଦେଢ଼ ଘଣ୍ଟା ବି ରଖିପାରିବେ। ମୁଁ ଗୋଟେ ଘଣ୍ଟା ରଖୁଛି, ସେ ଗୋଟେ ଘଣ୍ଟା ଆକୁ ଘୋଡ଼େଇକି ରଖିଦେଉଛି। ତାପରେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିବି ସେ ଭିତରେ ଦେଖୁଛି। ଚାଲନ୍ତୁ, ଆକୁ ଘୋଡ଼େଇକି ରଖିଦେଉଛି, ଘୋଡ଼େଇକି ଗୋଟେ ଘଣ୍ଟା ତାକୁ ଛାଡ଼ିଦେବା। ମୁଁ ଏବେ ପୋଡ଼ ପିଠାରେ ପୁର ଦିଆ ପୋଡ଼ ପିଠା ବନେଇବି, ସେଥିପାଇଁ ମୁଁ ଏବେ ନଡ଼ିଆକୁ କୋରିକି ତାକୁ ଭାଜି ଦେଉଛି। ଦେଖନ୍ତୁ, ନଡ଼ିଆକୁ କୋରିକି ଆଗେ ପ୍ରଥମେ ତାକୁ ଭାଜି ଦେଇଛି। ଆଉ ମୁଁ ଏତିକି 400 ଗ୍ରାମର ଗୁଡ଼ ନେଇଛି। ଆପଣ ମିଠା ଯଦି ଅଧିକ ମିଠା ଖାଉଛନ୍ତି ଅଧିକ ମିଠା ଦେବେ, ମୁଁ ଯଦି ବେଶୀ ମିଠା ନାହିଁ, ମିଡ଼ିୟମ୍ ମିଠା ଖାଉଛି, ତ ମୁଁ ଏଥିରେ ଅଧାକୁ ଦେବି, ଏଥିରେ ପୁରରେ ଦେଇଦେବି, ଆଉ ଅଧା ମୁଁ ପୋଡ଼ ପିଠାରେ ଦେବି। ତ ମୁଁ ପୋଡ଼ ଅନୁସାରେ ମୁଁ ଦେବି ଗୁଡ଼। ତ ମୁଁ ଏତିକି ଗୁଡ଼ ନେଇଛି ପୁରରେ, ସେତିକି ଗୁଡ଼ ନେଇଯାଇଛି। ଗୁଡ଼ ଦେଇକି ତାକୁ ଭାଜିଦେବା। ଆମର ଏବେ ନଡ଼ିଆ ପୁର ଭାଜି ହେଇଗଲା, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଏମିତି ଭାଜି ଦେଇଛି ତାକୁ କାଢ଼ିଦେବା। ନଡ଼ିଆ ପୁର ଭାଜିକି କାଢ଼ିଦେଇଛି। ଏବେ ନେଇଛି ମୁଁ ଏବେ କାଜୁ ନେଇଛି, ଆଉ କାଜୁ ତାକୁ ନେଇଛି, କାଜୁ ଆଉ ନଡ଼ିଆ ପିସ୍ ପିସ୍ କରି କାଟି ରଖିଛି, ତାକୁ ନେଉଛି ଭାଜିଦେବା। କାଜୁ ପକାଇଦେଲି। ସବୁବେଳେ ଗ୍ୟାସ୍କୁ ଟିକେ ସିମ୍ରେ ରଖିବେ, ବେଶୀ ବି ନାହିଁ। ହେଇଗଲା। କାଜୁ ସହିତ ମୁଁ ଅଳ୍ପ ଟିକେ ମୋର ପାଖରେ କିସମିସ୍ ଥିଲା, ମୁଁ କିସମିସ୍ ବି ଦେଇଦେଇଛି। ଆଉ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି ପତଳା ପତଳା, ତାକୁ ବି ଦେଇଦେଇଛି। ଟିକେ ଯାକ ମିଶିକି ତାକୁ ଭାଜିଦେବା। ଏବେ ବେଶୀ ନାହିଁ, ବେଶୀ ତାକୁ ଭାଜିବେନି, ଜଷ୍ଟ ଟିକେ କଲର୍ ଆସିଗଲେ, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ହେଇଗଲେ ତାକୁ କାଢ଼ିଦେବେ। ନଡ଼ିଆକୁ ବେଶୀ ଭାଜିବନି। ଭାଜି ହେଇ ଆସିଲାଣି, ଆଉ ଟିକେ କଲର୍ ଆସିଗଲେ କାଢ଼ିଦେବା ତାକୁ। ଯେତିକି ଏମିତି ତାକୁ ଭାଜିକି କାଢ଼ିଦେବା। ବନ୍ଦ କରିଦେବି ମୁଁ ଗ୍ୟାସ୍କୁ। ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ଇଏ ଭାଜି ହେଇଗଲା, ଆକୁ ତ ପରେ ଦେବା। ଦେଖନ୍ତୁ, ଆମର ଏବେ ବିରି ପୁରା ଫୁଲିଗଲାଣି। ମୁଁ ତାକୁ ଗୋଟେ ଘଣ୍ଟା ଛାଡ଼ିଥିଲି। ସୁଜି ବିରି ଦେଖନ୍ତୁ, ସଫ୍ଟ ସଫ୍ଟ ଲାଗୁଛି। ଦେଖନ୍ତୁ, ଏମିତି ସଫ୍ଟ ସଫ୍ଟ ଅଛି। ସେଥିରେ ମୁଁ ଲୁଣ ଗୋଟେ ଚାମଚ ନେଇଯାଇଛି। ଦେଢ଼ ଚାମଚ ମୁଁ ଲୁଣ ନେଇଛି। ଆଉ ଏବେ ଗୁଡ଼ ନେଇଛି, ଗୁଡ଼ ଏବେ ସେଥିରେ ଦେଇଦେବା। ଏବେ ସବୁ ଗୁଡ଼ ଦେଇଦେଉଛି, କାହିଁକିନା ମୁଁ ନଡ଼ିଆ ପୁରରେ ବି ଦେଇଛି ଗୁଡ଼, ଆଉ ବାକି ଗୁଡ଼ ତାକୁ ଦେଇଦେଉଛି। ପୋଡ଼ ପିଠା ଟିକେ ମିଠା ହେଲେ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ 400 ଗ୍ରାମର ଗୁଡ଼ ନେଇଛି। ଗୁଡ଼ ଦେଇଦେବା। ଏଥିରେ ମୁଁ ନେଇଛି ପାନ ମଧୁରୀ। ପାନ ମଧୁରୀ ଦେଲେ ପୋଡ଼ ପିଠାର ଟେଷ୍ଟ ଆସେ, ଭଲ ଲାଗେ। ଆଉ ତେଜପତ୍ର ଦୁଇଟା ନେଇଛି, ଛୋଟ ଛୋଟ କରି କାଟି କରିଦେଇଛି। ଏଥିରେ ଆମେ ଦେଇଦେବା।
ଆଉ ଏଥିରେ ଅଳେଇଚ ନେଇଛି। ଅଳେଇଚକୁ ଭଲ ସ୍ମେଲ୍ ଆସିବ, ବାସ୍ନା ଆସିବ, ତ ସେଥିପାଇଁ ମୁଁ ଅଳେଇଚକୁ ବି ଏଥିରେ ଗୁଣ୍ଡ କରି ନେଇଯାଇଛି। ଏଥିରେ ନେଇଛି ଆଉ ଅଧା ନଡ଼ିଆ ଯେଉଁ ଭାଜି ରଖିଥିଲି, ସେଇ ନଡ଼ିଆକୁ ବି ଏଥିରେ ଦେଇଦେଇଛି। ଆଉ ନଡ଼ିଆକୁ ରଖିଦେଇଛି, କାରଣ ମୁଁ ଡେକୋରେସନ୍ କରିବି। କାଜୁ ଆଉ ନଡ଼ିଆକୁ ଭାଜି ରଖିଦେଇଛି, ତାକୁ ଡେକୋରେସନ୍ କରିବି ଉପରେ। ତ ଚାଲନ୍ତୁ, ଏବେ ତାକୁ ଫେଣ୍ଟିଦେବା ପୁରା। ପାଣି ଦେବେନି, କାହିଁକିନା ଗୁଡ଼ ଦେଲା ପରେ ଆମର ପାଣି ବି ହେଇଯାଏ। ଆପଣ ଯଦି ଚିନି ଚାହିଁଲେ ଚିନି ବି ଦେବେ, କିନ୍ତୁ ପୋଡ଼ ପିଠାରେ ଗୁଡ଼ ଦେଲେ ଟେଷ୍ଟ ଲାଗେ, ଭଲ ଭଲ ଆସେ। ପାଣି ଦେବେନି। ଏବେ ଗୁଡ଼ ଦେଲି ନା, ଏବେ ଦେଖନ୍ତୁ ପତଳା ହେଇଗଲା। ପୁରା ମୋଟା ଥିଲା, ଏବେ ଦେଖ ପତଳା ହେଇଗଲା। ଏବେ ପାଣି ମୁଁ ଟୋଟାଲ୍ ଦେଉନି କେଉଁଥିରେ, କାହିଁକିନା ବହଳା କରିକି ମୁଁ ବିରିକୁ ବହଳା କରି ଗ୍ରାଇଣ୍ଡର କରିଦେଇଥିଲି। ଗୁଡ଼ ଛୋଟ ଛୋଟ କରି ପିସ୍ କାଟିଛି। ଯେଉଁ ଗୁଡ଼ଟା ରହିଯାଇଛି ନା, ମୁଁ ତାକୁ ହାତରେ ପୁରା ଏମିତି ମେଲ୍ଟ କରିଦେଉଛି। ଗୁଡ଼ଟା ଗୋଟେ ରହିଗଲେ ସେମିତି ହେବ, ମେଲ୍ଟ ହେଇଯିବ। ଗୋଟେ ଗୁଡ଼ କରିଦେଲେ ନା, ଗୋଟେ ଜାଗାରେ ଅଧିକ ମିଠା ହେଇଯିବ, ଆଉ ଗୋଟେ ଗୋଟା ରହିଗଲେ ଗୋଟେ ଜାଗାରେ ଅଧିକ ମିଠା ହେଇଯିବ, ଆଉ ଗୋଟେ ଜାଗାରେ କମ୍ ମିଠା ହେଇଯିବ। ଦେଖନ୍ତୁ, ଏମିତି ହେଇଗଲା ଅଲରେଡ଼ି। ବେଶୀ ବି ପତଳା ହେବନି, ବେଶୀ ଏମିତି ରଖିବ। ମୁଁ ଏଥିରେ ତେଲ ନେଇଯାଇଛି, ରିଫାଇନ୍ ତେଲ ନେଇଯାଇଛି। ଆପଣ ଚାହିଁଲେ ବି ଗୁଆ ଘିଅ ଇଏ ବି ନେଇପାରିବେ ଆଉ ଟିସୁ ପେପର୍ ବି ଲଗେଇ ପାରିବେ। ମୋ ପାଖ ବଟର୍ ପେପର୍ ବି ଲଗେଇ ପାରିବେ। ମୋ ପାଖରେ କିଛି ବି ନାହିଁ, ତ ମୁଁ ତେଲ ଟିକେ ଅଧିକ ନେଇଯାଇଛି, ଏ ଚାରିପଟେ ଲଗେଇ ଦେଉଛି। ମୋ ପାଖରେ କେକ୍ ବନେଇବାର ଏଇଟା ଥିଲା, ଏଇ ମୋଲ୍ଡଟା, ତ ମୁଁ ଏଇଠି ନେଇଯାଇଛି। ତେଲ ପୁରା ଚାରିପଟେ ଏମିତି ଲଗେଇଦେବେ। ଏବେ ଚାଲନ୍ତୁ ତାକୁ ନେଇଯିବା। ନେଇଯାଇଛି ଏଇଠି। ତାପରେ ଏବେ ନଡ଼ିଆ ପୁର ଦେଇଦେବା। ପୁରକୁ ଦେଇଦେଇଛି ଏବେ। ଭଲସେ ତାକୁ ଦେଇଦେବା। ହେଇଯାଇଛି। ତାପରେ ମୁଁ ଏବେ ଦେଇଦେଇଛି। ମୋ ପାଖରେ ଛୋଟଟା ଥିଲା, ସେଥିପାଇଁ ହେଲାନି। ମୋର ବଳକା ହେଇଗଲେ ତାକୁ ପୁଣି ପରେ ମୁଁ ଆଉଥରେ ପୁଣି କରିବି। ଗୋଟେ ଯେତିକି ହେଇଗଲା ଭଲ କଥା। ତାପରେ ମୁଁ ଅଳ୍ପ ତାକୁ ଜଷ୍ଟ ଟିକେ ପୁର ଦେଇଦେଇଛି। ଏବେ ଚାଲନ୍ତୁ ନଡ଼ିଆକୁ ଦେଇଦେବା। ଆପଣଙ୍କ ପାଖରେ ଯଦି କିଛି ଡ୍ରାଏ ଫ୍ରୁଟ୍ ଥିବ ଦେଲେ ବି ଚଳିବ। ମୋ ପାଖରେ ମୁଁ ଖାଲି ବାସ୍ ସିମ୍ପଲ୍ରେ କରୁଛି, କାଜୁ ଆଉ ନଡ଼ିଆରେ। ମୁଁ ଏବେ କଢ଼େଇ ବସେଇ ଦେଇଛି। ସେଇ ଭିତରେ ମୁଁ ଏବେ ଡେକୋରେସନ୍ ଭିତରେ କଢ଼େଇ ବସେଇଥିଲି। କଢ଼େଇ ପୁରା ଗରମ ହେଇ ଲୁଣ ବି ଦେଇଦେଇଛି। ଲୁଣ ଦେଇଦେଇଛି। ଆପଣ ଚାହିଁଲେ ଲୁଣ ନଥିଲେ ବି ତାପରେ କ'ଣ ସେଇଟା ଷ୍ଟିଲ୍ର ବି ଦେଇପାରିବେ, ଉପରେ ବାବା ପ୍ୟାନ୍ ଦେଇପାରିବେ। ମୋ ପାଖରେ ନାହିଁ, ଗୋଟେ କଢ଼େଇ ଦେଇଦେଇଛି। କଢ଼େଇରେ ମୁଁ ଲୁଣ ଦେଇଦେଇଛି। ଏବେ ଗରମ ହେଇ ଆସିଲାଣି। ଦେଖିବେ ଆପଣ, ଯଦି ଗରମ ଆସୁଛି ତାହେଲେ ତାକୁ ରଖିବେ। ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, ଆମର କେକ୍ ଏବେ ଆମର ରେଡ଼ି, ପୋଡ଼ପିଠା ଆମର ରେଡ଼ି। ଏବେ ଚାଲନ୍ତୁ ବସେଇଦେବା। ବସେଇଦେଲି। ଯାଉଛି ଏବେ ଏଇଠୁ ଘୋଡ଼ଣୀଟା ଦେଇଦେବି।
ତାକୁ ଘୋଡ଼େଇ ଦେଲି ଆରାମସେ। ତାକୁ ଯେମିତି କିଛି ପବନ ନ ଯିବା ପାଇଁ ତାକୁ ଆରାମସେ ଘୋଡ଼େଇ ଦେବା। ସେଇଟା ଘୋଡ଼େଇଲି, ତାପରେ ମୁଁ ଏଇଟା ଗୋଟେ ଘୋଡ଼େଇ ଦେଉଛି। ତାପରେ ତାକୁ ଏବେ 15 ମିନିଟ୍, 15-20 ମିନିଟ୍ ତା ହାଇ ଦେବେ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ପୁରା ହାଇ କରି ରଖିଛି, ହାଇ କରି ରଖିଛି। 15-20 ମିନିଟ୍ ତାକୁ ହାଇ ରଖିବେ, ତାପରେ ଯାଇକି ମିଡ଼ିୟମରେ ରଖିବେ। ତ ମୁଁ ଟିକେ ହାଇ ଦେଇଦେଇଛି, ସେ ଗରମ ହେବ। ଚାଲନ୍ତୁ, ଆମର ଏବେ ପିଠା, ଏବେ ପୋଡ଼ ପିଠାକୁ ଆମେ ଏବେ 2 ଘଣ୍ଟା ଛାଡ଼ିଦେବା। ତ ହେଇଛି କି ନାହିଁ ପରେ ଦେଖିବା। 2 ଘଣ୍ଟା ମୁଁ ହାଇ ଏବେ ଦେଇଦେଇଛି। ତାପରେ ମୁଁ 20 ମିନିଟ୍ ପରେ ମିଡ଼ିୟମ୍ କରିକି ତାପରେ ପଛେ ହେଉଛି ନାହିଁ ପରେ ଦେଖିବା। ଦେଖନ୍ତୁ, ଏମିତି ଛୁରୀ ବନେଇକି ଚେକ୍ କଲେ, ଦେଖ, ଛୁରୀରେ କିଛି ଲାଗୁନି। ଆମର ପିଠା ହେଇସାରିଲା। ଏବେ ଥଣ୍ଡା କରିବା ଦେବ। ଥଣ୍ଡା କରିବା। ଥଣ୍ଡା କଲା ପରେ ଏବେ ଆମର ପୋଡ଼ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଇପଟେ ଓଲଟେଇ ଦେଲି। ଦେଖ, ଏ ପୋଡ଼ ପିଠା। ତାପରେ ଏବେ କାଟିଦେବା। ଭିତରେ ପୋଡ଼ ବି କାଟିଦେବା। ଏବେ ଭିତରେ ପୋଡ଼ ବି ଦେଖିବା। ଚାଲନ୍ତୁ, କେମିତି କାଟୁଛି ଦେଖନ୍ତୁ। କାଟିଦେଲି। ଏବେ ପିସ୍ ପିସ୍ କରିକି ମୁଁ ପରେ କାଟିବି। ଏ ଭିତରେ ଦେଖନ୍ତୁ, ଏଇଟା ପୁରଟା ଦେଖାଯାଉଛି। ଆଉ ଆମର ରେଡ଼ି ହେଇଗଲା ପୋଡ଼ ପିଠା। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ ବାଏ। ଚେଷ୍ଟା କରିବି ଆଉ ଭିଡ଼ିଓ ବ୍ଲଗ୍ ଆଣିବା ପାଇଁ, ବଟ୍ ନେଟୱାର୍କ ପ୍ରୋବ୍ଲେମରେ ମୁଁ କିଛି ଭିଡ଼ିଓ ଫିଡ଼ିଓ କରିପାରୁନି। ବାସ୍ ସର୍ଟ ଭିଡ଼ିଓ ହିଁ ବାସ୍ ବାହାରେ ଠିଆ ଠିଆ ହେଇକି ଅପଲୋଡ଼ କରିବାକୁ ପଡ଼ୁଛି ମୋତେ। ରହୁଛି, ବାଏ।